ମର୍ଣ୍ଣିଂ ଓଡ଼ିଶା, ମୁଁ ଆପଣଙ୍କ ଶିବାନୀ, ଆପଣଙ୍କୁ ସ୍ୱାଗତ କରୁଛି ସକାଳର ବୁଲେଟିନକୁ। ଜୁଲାଇରେ ଆସିବ ଭୟଙ୍କର ସୁନାମି, ଏହିସବୁ ଦେଶ ହେବ ଛାରଖାର। ଆଜିକାଲି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ନୂତନ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ। ସେ ଏବେ ଏକ ଭୟର ଭବିଷ୍ୟବାଣୀ କରିଛନ୍ତି। ଜୁଲାଇ 5ରେ ଭୂକମ୍ପ ହେବା ସହ ସୁନାମି ଆସିବ ବୋଲି ଭବିଷ୍ୟବାଣୀ କରାଯାଇଛି, ଯାହାକୁ ନେଇ ଆତଙ୍କିତ ଲୋକେ। ବାବା ଭେଙ୍ଗା ଆଗାମୀ 3 ସପ୍ତାହ ମଧ୍ୟରେ ଏକ ବଡ଼ ବିପର୍ଯ୍ୟୟର ପୂର୍ବାନୁମାନ କରିଛନ୍ତି। ଆଜିକାଲି ଜାପାନ କୌଣସି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ନୁହେଁ, ବରଂ ଏକ ଭବିଷ୍ୟବାଣୀ ଯୋଗୁଁ ଥରୁଛି। ପ୍ରସିଦ୍ଧ ଜାପାନୀ ମଙ୍ଗା କଳାକାର ରୟୋ ତାତ୍ସୁକି, ଯାହାକୁ ସୋସିଆଲ ମିଡିଆରେ ନୂତନ ବାବା ଭେଙ୍ଗା ବୋଲି କୁହାଯାଉଛି, ତାଙ୍କର ଏକ ଆଶ୍ଚର୍ଯ୍ୟଜନକ ଭବିଷ୍ୟବାଣୀ ସମଗ୍ର ଏସିଆରେ ଭୟ ଖେଳାଇ ଦେଇଛି। 1999 ମସିହାରେ ପ୍ରକାଶିତ ତାଙ୍କ ମଙ୍ଗା ଦି ଫ୍ୟୁଚର I ରେ ତାତ୍ସୁକି ଲେଖିଥିଲେ ଯେ ଜୁଲାଇ 5, 2025ରେ ଜାପାନରେ ଏକ ବଡ଼ ବିପର୍ଯ୍ୟୟ ଆସିବ। ତାଙ୍କ ଭବିଷ୍ୟବାଣୀରେ କୁହାଯାଇଛି ଯେ ଜାପାନ ଏବଂ ଫିଲିପାଇନ୍ସ ମଧ୍ୟରେ ସମୁଦ୍ର ତଳେ ଏକ ଫାଟ ସୃଷ୍ଟି ହେବ ଏବଂ କୂଳକୁ ଭୂମିକମ୍ପ ଅପେକ୍ଷା 3 ଗୁଣ ଅଧିକ ଉଚ୍ଚା ଲହରୀ ମାଡ଼ି ଆସିବ। ଏହି ଦାବି ଏବେ ସାରା ବିଶ୍ୱରେ, ବିଶେଷ କରି ଜାପାନକୁ ଯାତ୍ରା କରିବାର ଯୋଜନା କରୁଥିବା ଲୋକଙ୍କ ମଧ୍ୟରେ ଚିନ୍ତାର ବାତାବରଣ ସୃଷ୍ଟି କରିଛି। ରୟୋ ତାତ୍ସୁକିଙ୍କ ଭବିଷ୍ୟବାଣୀକୁ ଗମ୍ଭୀରତାର ସହ ନିଆଯାଉଛି, କାରଣ 100 2011ର ବିନାଶକାରୀ ଟୋହୋକୁ ଭୂମିକମ୍ପ ଏବଂ ସୁନାମିର ପୂର୍ବାନୁମାନ କରିଥିଲେ। ସେହି ଦୁଃଖଦ ଘଟଣାରେ 18,000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ ଏବଂ ଫୁକୁସିମା ପରମାଣୁ କେନ୍ଦ୍ରରେ ଏକ ଭୟଙ୍କର ଦୁର୍ଘଟଣା ଘଟିଥିଲା। ଏହା ସହ ସେ 1995 କୋବେ ଭୂମିକମ୍ପ, 2020ରେ କରୋନା ମହାମାରୀ ଓ ଫ୍ରେଡି ମର୍କ୍ୟୁରୀଙ୍କ ମୃତ୍ୟୁର ଭବିଷ୍ୟବାଣୀ କରିଥିଲେ। ଜାପାନ ବିପଦରେ ଅଛି କି? ତେବେ ଏହି ଭୟର ପ୍ରଭାବ ଏବେ ଜାପାନର ପର୍ଯ୍ୟଟନ ଶିଳ୍ପ ଉପରେ ସ୍ପଷ୍ଟ ଭାବରେ ଦେଖାଯାଉଛି। ହଂକଂରୁ ଜାପାନକୁ ବିମାନ ବୁକିଂ 83% ହ୍ରାସ ପାଇଛି। ଗ୍ରେଟର ବେ ଏୟାରଲାଇନ୍ସ କହିଛି ଯେ ଏପ୍ରିଲ ଏବଂ ମେ ମାସର ଛୁଟିଦିନରେ ମଧ୍ୟ ବୁକିଂ ଗତ ବର୍ଷ ତୁଳନାରେ ଅଧା କମିଯାଇଛି। ଜାପାନ କାର୍ଯ୍ୟାଳୟର ମହାପ୍ରବନ୍ଧକ ହିରୋକି ଇଟୋ କହିଛନ୍ତି, ଯେଉଁଠାରେ ଆମେ 80% ସିଟ୍ ପୂରଣ ହେବ ବୋଲି ଆଶା କରିଥିଲୁ, ସେଠାରେ କେବଳ 40% ବୁକିଂ ହୋଇଥିଲା। ହଂକଂରୁ ଆସୁଥିବା ପର୍ଯ୍ୟଟକଙ୍କ ସଂଖ୍ୟା 50% ପର୍ଯ୍ୟନ୍ତ ହ୍ରାସ ପାଉଛି। ତେବେ ଧ୍ୱଂସର ପୂର୍ବାନୁମାନ ଶୁଣିବା ପରେ ବିଶ୍ୱ ଭୟଭୀତ। ମିୟାଗି ଅଞ୍ଚଳର ରାଜ୍ୟପାଳ ଯୋଶିହିରୋ ମୁରାଇ ଲୋକଙ୍କୁ ଗୁଜବରେ ଧ୍ୟାନ ନ ଦେବା ଏବଂ ଶାନ୍ତି ବଜାୟ ରଖିବାକୁ ନିବେଦନ କରିଛନ୍ତି। ସେ କହିଛନ୍ତି, ଜାପାନୀ ଲୋକମାନେ ଦେଶ ଛାଡ଼ି ପଳାୟନ କରନ୍ତୁ ନାହିଁ। ଏହା ଉଲ୍ଲେଖନୀୟ ଯେ ରୟୋ ତାତ୍ସୁକିଙ୍କ ପୂର୍ବ ଭବିଷ୍ୟବାଣୀଗୁଡ଼ିକ ମଧ୍ୟରୁ ଅନେକ ସତ୍ୟ ପ୍ରମାଣିତ ହୋଇଛି। 2011ରେ ଟୋହୋକୁ ସୁନାମି, ରାଜକୁମାରୀ ଡାଇନାଙ୍କ ମୃତ୍ୟୁ, ଫ୍ରେଡି ମର୍କ୍ୟୁରୀଙ୍କ ମୃତ୍ୟୁ ଏବଂ କୋଭିଡ-19 ମହାମାରୀ। ସେ ଏହା ମଧ୍ୟ ଦାବି କରିଛନ୍ତି ଯେ 2030ରେ କୋଭିଡର ଏକ ନୂତନ ଏବଂ ଅଧିକ ଘାତକ ଭ୍ୟାରିଏଣ୍ଟ ଆସିବ। ତେବେ ଏବେ ପ୍ରଶ୍ନ ହେଉଛି କି ଜୁଲାଇ 5ରେ ପ୍ରକୃତରେ କିଛି ଘଟିବ ନା ଏହା ମଧ୍ୟ ଏକ ଗୁଜବ ହୋଇ ରହିବ? ଲକ୍ ହୋଇଗଲା ବିମାନ ଗେଟ୍, ଯାତ୍ରୀଙ୍କ ସହ ଫସି ରହିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରୁ ରାୟପୁର ଆସୁଥିବା ଇଣ୍ଡିଗୋ ବିମାନର ଗେଟ୍ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବନ୍ଦ ହୋଇଯାଇଥିଲା। ଫଳରେ ଛତିଶଗଡ଼ର ରାଜଧାନୀ ରାୟପୁରର ସ୍ୱାମୀ ବିବେକାନନ୍ଦ ବିମାନ ବନ୍ଦରରେ ଆତଙ୍କ ଖେଳିଯାଇଥିଲା। ତେବେ ବିମାନଟି ମଙ୍ଗଳବାର ଅପରାହ୍ନ 2ଟା 25ରେ ରାୟପୁରରେ ସୁରକ୍ଷିତ ଭାବରେ ଅବତରଣ କରିଥିଲା। କିନ୍ତୁ ଗେଟ୍ ନ ଖୋଲିବା ଯୋଗୁଁ ଯାତ୍ରୀମାନେ ପ୍ରାୟ 40 ମିନିଟ୍ ପର୍ଯ୍ୟନ୍ତ ବିମାନରେ ଫସି ରହିଥିଲେ। ଏହି ବିମାନରେ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, ବିଧାୟକ ଚତୁରୀ ନନ୍ଦ ଏବଂ ରାୟପୁର ମେୟର ମିନାଲ ଚୌବେଙ୍କ ସମେତ ଶହ ଶହ ଯାତ୍ରୀ ରହିଥିଲେ। ତେବେ ମେୟର ମିନାଲ ଚୌବେ କହିଛନ୍ତି, ବିମାନଟି ରାୟପୁରରେ ସୁରକ୍ଷିତ ଭାବରେ ଅବତରଣ କରିଥିଲା, କିନ୍ତୁ କ୍ରୁ ସଦସ୍ୟମାନେ ପାଇଲଟଙ୍କଠାରୁ ଗେଟ୍ ଖୋଲିବା ପାଇଁ ଅନୁମତି ପାଇନଥିଲେ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଗେଟ୍ ଖୋଲିବାର ସିଗ୍ନାଲ ପ୍ରଦର୍ଶନରେ ଦେଖାଯାଉନଥିଲା, ଯାହା ଯୋଗୁଁ ଯାତ୍ରୀମାନଙ୍କୁ 40 ମିନିଟ୍ ପର୍ଯ୍ୟନ୍ତ ବିମାନ ଭିତରେ ରହିବାକୁ ପଡ଼ିଲା। ସେ କହିଛନ୍ତି, ଏହି ସମୟ ମଧ୍ୟରେ ବିମାନରେ କୁଲିଂ ଏବଂ ପାଣିର କୌଣସି ଅଭାବ ନଥିଲା, ଯାହା ଯୋଗୁଁ ଯାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇନଥିଲେ। ତଥାପି ସମ୍ପ୍ରତି ଅହମ୍ମଦାବାଦ ବିମାନ ଦୁର୍ଘଟଣାର ସ୍ମୃତି ଯୋଗୁଁ କିଛି ଯାତ୍ରୀ ନିଶ୍ଚିତ ଭାବରେ ନର୍ଭସ୍ ହୋଇଯାଇଥିଲେ। ପ୍ରାୟ 40 ମିନିଟ୍ର କଠିନ ପରିଶ୍ରମ ପରେ ଇଞ୍ଜିନିୟରମାନେ ଗେଟ୍ ଖୋଲିଲେ ଏବଂ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ବାହାରକୁ ବାହାର କରାଯାଇଥିଲା। ଏହି ଘଟଣା ରାୟପୁର ବିମାନ ବନ୍ଦରରେ ହଇଚଇ ସୃଷ୍ଟି କରିଥିଲା, କାରଣ ଅନେକ ପ୍ରମୁଖ ବ୍ୟକ୍ତିବିଶେଷ ମଧ୍ୟ ବିମାନରେ ଉପସ୍ଥିତ ରହିଥିଲେ, ଯାହାଫଳରେ ଏହା ଏକ ବଡ଼ ଚିନ୍ତାର ବିଷୟ ହୋଇଥିଲା। ତେବେ ସୂଚନା ଅନୁଯାୟୀ, ବିମାନ ଗେଟ୍ ବନ୍ଦ ହେବାର କାରଣ ସିଷ୍ଟମରେ ଏକ ଯାନ୍ତ୍ରିକ ତ୍ରୁଟି ଥିଲା। ପାଇଲଟଙ୍କ ପ୍ରଦର୍ଶନରେ ଗେଟ୍ ଖୋଲିବା ପାଇଁ ଆବଶ୍ୟକ ସିଗ୍ନାଲ ଆସୁନଥିଲା, ଯାହା ଯୋଗୁଁ କ୍ରୁ ସଦସ୍ୟମାନେ ଗେଟ୍ ଖୋଲି ପାରିଲେ ନାହିଁ।
ବିମାନ ବନ୍ଦର କର୍ମଚାରୀ ଏବଂ ଇଞ୍ଜିନିୟରମାନେ କଠିନ ପରିଶ୍ରମ ପରେ ଏହି ସମସ୍ୟାର ସମାଧାନ ହୋଇଥିଲା। ତେବେ ଏହି ଘଟଣା ଉପରେ ଇଣ୍ଡିଗୋ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ବିବୃତ୍ତି ଜାରି କରାଯାଇ ନାହିଁ। ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ଶହ ଶହ ଲୋକଙ୍କର ମୃତ୍ୟୁ ଖବର ଲୋକଙ୍କୁ ଥରାଇ ଦେଇଥିଲା। ଏହି ଘଟଣା ପରେ ବିମାନ ସହିତ ଜଡ଼ିତ କୌଣସି ତ୍ରୁଟି ପାଇଁ ଯାତ୍ରୀମାନେ ଭୟଭୀତ ହୋଇଯାଇଛନ୍ତି। ଏହାପରେ ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଇଥିଲା। ରାୟପୁର ବିମାନ ବନ୍ଦରରେ ଏହି ଘଟଣା ଯାତ୍ରୀମାନଙ୍କ ମଧ୍ୟରେ ଆଶ୍ୱସ୍ତି ଆଣିଥିଲା। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଛାଡ଼ିଲେ ରାଣୀ ପଣ୍ଡା, ଗଢ଼ିଲେ ନୂଆ ଯାତ୍ରା ପାର୍ଟି। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଛାଡ଼ିଲେ ରାଣୀ ପଣ୍ଡା, ଗଢ଼ିଲେ ନୂଆ ଯାତ୍ରା ପାର୍ଟି। କିଛି ଦିନ ତଳେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ଦାୟିତ୍ୱ ନେଇଥିଲେ। ମାସେ ନ ପୂରୁଣୁ ଆଭ୍ୟନ୍ତରୀଣ ବିବାଦ ପାଇଁ ଛାଡ଼ିଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ରାଣୀ। ନିଜର ନୂଆ ଯାତ୍ରା ପାର୍ଟି ନିଜ ବ୍ୟାନରରେ ଗଢ଼ିଲେ ଅପେରା ନାଟ୍ୟ ମଣ୍ଡପ। ଦମଦାର ନାଟକ ସହିତ ନିଜ ଜୀବନରେ ଘଟିଥିବା ବାସ୍ତବ ଘଟଣାକୁ ନାଟକ ମାଧ୍ୟମରେ ଦର୍ଶକଙ୍କ ପାଖରେ ପହଞ୍ଚାଇବେ ରାଣୀ। ଏବେ ଜୁଲାଇ 7 ତାରିଖ ଦିନ ମୁହୂର୍ତ୍ତ ଏବଂ ଆଖଡ଼ା ପୂଜା ହେବ। ଅଗଷ୍ଟ 15ରେ ଯାତ୍ରା ପରିବେଷଣ କରିବ ତାଙ୍କ ନିଜ ପାର୍ଟି ବୋଲି ରାଣୀ ପଣ୍ଡା ସୂଚନା ଦେଇଛନ୍ତି। କିଛି ଦିନ ତଳେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ରାଣୀଙ୍କୁ ନେଇଥିଲା। ବୁକିଂ ବି ହୋଇଥିଲା। ନାମୀ ଦାମୀ କଳାକାର, କମିଟି ବି ଭଲ ଲାଭ ଆଶାରେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ବୁକିଂ କରିଥିଲେ। ହେଲେ ଆଭ୍ୟନ୍ତରୀଣ ବିବାଦ ପାଇଁ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରକୁ ବାଏ ବାଏ କହିଛନ୍ତି ରାଣୀ। ମାତ୍ର ଏତିକି ଟଙ୍କାରେ ରିଚାର୍ଜ କରି ଏକ ବର୍ଷର ଫାସ୍ଟ୍ୟାଗ୍ ରିଚାର୍ଜର ଲାଭ ପାଆନ୍ତୁ। ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସୁଗମ କରିବାକୁ ଆସିବ ନୂଆ ବ୍ୟବସ୍ଥା। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ବୁଧବାର ଏକ ଐତିହାସିକ ଘୋଷଣା କରିଛନ୍ତି। ଅଗଷ୍ଟ 15, 2025 ଠାରୁ ଘରୋଇ ଯାନବାହନ ଯେପରିକି କାର୍, ଜିପ୍ ଏବଂ ଭ୍ୟାନ୍ ଇତ୍ୟାଦି ପାଇଁ 3000 ମୂଲ୍ୟର ଏକ ଫାସ୍ଟ୍ୟାଗ୍ ଆଧାରିତ ବାର୍ଷିକ ପାସ୍ ଜାରି କରାଯିବ। ଏହି ପାସ୍ ସକ୍ରିୟକରଣ ତାରିଖରୁ ଗୋଟିଏ ବର୍ଷ କିମ୍ବା 200 ଯାତ୍ରା ପାଇଁ ବୈଧ ହେବ। ଏହି ସୁବିଧା ଅଣବାଣିଜ୍ୟିକ ଯାନବାହନକୁ ଧ୍ୟାନରେ ରଖି ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଛି, ଯାହାଦ୍ୱାରା ଜାତୀୟ ରାଜପଥରେ ସୁଗମ ଯାତ୍ରା ସୁନିଶ୍ଚିତ କରାଯାଇପାରିବ। ଗଡ଼କରୀ କହିଛନ୍ତି, ଏହି ପାସ୍ ପାଇଁ ଏନ୍ଏଚ୍ଏଆଇ ଏବଂ ମୋର୍ଥ୍ରୋ ୱେବସାଇଟ୍ ଏବଂ ହାଇୱେ ଟ୍ରାଭେଲ୍ ଆପ୍ର ଏକ ଲିଙ୍କ୍ ଖୁବ୍ ଶୀଘ୍ର ଉପଲବ୍ଧ କରାଯିବ, ଯାହା ପାସ୍ର ସକ୍ରିୟକରଣ ଏବଂ ନବୀକରଣକୁ ସରଳ ଏବଂ ସୁବିଧାଜନକ କରିବ। ନୂତନ ବାର୍ଷିକ ପାସ୍ ନୀତିର ଲକ୍ଷ୍ୟ ହେଉଛି 60 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ଅବସ୍ଥିତ ଟୋଲ୍ ପ୍ଲାଜା ସହିତ ଜଡ଼ିତ ପୁରୁଣା ସମସ୍ୟାର ସମାଧାନ। ଏହାର ପ୍ରମୁଖ ଲାଭ ହେଉଛି ଏକକ ଡିଜିଟାଲ କାରବାର ମାଧ୍ୟମରେ ଟୋଲ୍ ପେମେଣ୍ଟକୁ ସହଜ କରିବା, ଟୋଲ୍ ପ୍ଲାଜାରେ ଅପେକ୍ଷା ସମୟ ହ୍ରାସ କରିବା, ଭିଡ଼ ହ୍ରାସ କରିବା ଏବଂ ବିବାଦ ଦୂର କରିବା। ଏହି ଘୋଷଣା ଲକ୍ଷ ଲକ୍ଷ ଘରୋଇ ଚାଳକଙ୍କୁ ବଡ଼ ଆଶ୍ୱସ୍ତି ଦେବ ବୋଲି ଆଶା କରାଯାଉଛି, ଯାହା କେବଳ ସେମାନଙ୍କର ଯାତ୍ରାକୁ ଦ୍ରୁତ କରିବ ନାହିଁ, ବରଂ ଅଧିକ ଆରାମଦାୟକ ଏବଂ ଚାପମୁକ୍ତ କରିବ। ଚିକିତ୍ସା ପାଇଁ ମୁମ୍ବାଇ ଯିବେ ନବୀନ, ଓଡ଼ିଶାବାସୀଙ୍କୁ କଲେ ଏହି ଅନୁରୋଧ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଚିକିତ୍ସା ପାଇଁ ମୁମ୍ବାଇ ଯାତ୍ରା କରିବେ। ଆସନ୍ତା 22 ଜୁନରେ ସେ ମୁମ୍ବାଇର ପ୍ରଖ୍ୟାତ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା ଓ ଚିକିତ୍ସା କରାଇବେ। ଏନେଇ ନବୀନ ନିଜେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସୂଚନା ଦେଇଛନ୍ତି। ନବୀନ ତାଙ୍କ ପୋଷ୍ଟରେ ଲେଖିଛନ୍ତି ଯେ ସେ ସର୍ଭାଇକାଲ ଆର୍ଥ୍ରାଇଟିକ୍ସର ଚିକିତ୍ସା ପାଇଁ ମୁମ୍ବାଇ ଯାଉଛନ୍ତି। ତାଙ୍କର ବ୍ୟକ୍ତିଗତ ଡକ୍ଟର ରମାକାନ୍ତ ପଣ୍ଡା ମୁମ୍ବାଇରେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ସେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ଓଡ଼ିଆ ଭାଇ ଭଉଣୀଙ୍କ ଶୁଭେଚ୍ଛା ଓ ଆଶୀର୍ବାଦ କାମନା କରିଛନ୍ତି। ନବୀନ ଆହୁରି ଲେଖିଛନ୍ତି, ମୁଁ ଶୀଘ୍ର ସୁସ୍ଥ ହୋଇ ଫେରି ଓଡ଼ିଶାର ସମସ୍ତଙ୍କ ସେବା ଜାରି ରଖିବାକୁ ଅପେକ୍ଷା କରିଛି। ଏହି ପୋଷ୍ଟ ମାଧ୍ୟମରେ ସେ ନିଜର ସ୍ୱାସ୍ଥ୍ୟଗତ ଅବସ୍ଥା ସମ୍ପର୍କରେ ସ୍ପଷ୍ଟ ସୂଚନା ଦେବା ସହ ଜନସାଧାରଣଙ୍କ ଆଶୀର୍ବାଦ ମାଗିଛନ୍ତି। ଏହି ଖବର ଓଡ଼ିଶାରେ ନବୀନଙ୍କ ଅନୁଗାମୀଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ତାଙ୍କର ଶୀଘ୍ର ଆରୋଗ୍ୟ କାମନା କରି ଅନେକ ସମର୍ଥକ ସୋସିଆଲ ମିଡିଆରେ ଶୁଭେଚ୍ଛା ଜଣାଇଛନ୍ତି। ନବୀନଙ୍କ ଏହି ଯାତ୍ରା ଏବଂ ଚିକିତ୍ସା ସମ୍ପର୍କରେ ଅଧିକ ତଥ୍ୟ ଶୀଘ୍ର ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ପ୍ରସ୍ତାବିତ ବ୍ଲୁ ଫ୍ଲାଗ ବିଚ୍ ଆଣିଲା ଲଜ୍ଜା। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ କ୍ରାଇମବ୍ରାଞ୍ଚର ଛାନଭିନ୍। ପ୍ରସ୍ତାବିତ ବ୍ଲୁ ଫ୍ଲାଗ ବିଚ୍ ଆଣିଲା ଲଜ୍ଜା। ଗୋପାଳପୁର ବେଳାଭୂମି ଯୁବତୀ ଗଣଦୁଷ୍କର୍ମ ଘଟଣାରେ ଆରମ୍ଭ ହେଲା କ୍ରାଇମବ୍ରାଞ୍ଚର ତଦନ୍ତ। ଘଟଣାସ୍ଥଳରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ଗୋପାଳପୁରରେ ପ୍ରସ୍ତାବିତ ବ୍ଲୁ ଫ୍ଲାଗ ବିଚ୍ରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ରାଜ୍ୟରେ ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀରେ ଏଭଳି ନାରକୀୟ କାଣ୍ଡ ପାଇଁ ସାରା ରାଜ୍ୟ ନିନ୍ଦିତ ହୋଇଛି। ପୋଲିସର ପାରିବା ପଣିଆ ଉପରେ ମଧ୍ୟ ଉଠିଛି ପ୍ରଶ୍ନ। ଆଜି କ୍ରାଇମବ୍ରାଞ୍ଚ ଟିମ୍ ଘଟଣାସ୍ଥଳରେ ଛାନଭିନ୍ କରିବା ସହ ଗୋପାଳପୁର ଆଇଆଇସି, ଏସ୍ଡିପିଓ, ଏସ୍ପି ଏବଂ ଦକ୍ଷିଣାଞ୍ଚଳ ଆଇଜିଙ୍କ ସହ ଆଲୋଚନା କରିଛନ୍ତି। ଏହି ଘଟଣାରେ ଗିରଫ 10 ଜଣଙ୍କ ମଧ୍ୟରୁ 6 ଜଣ ହେଉଛନ୍ତି ସାବାଳକ। ସେମାନେ ହେଲେ କୁନାଲ ପ୍ରଧାନ, ପ୍ରମୋଦ ନାୟକ, ଲକ୍ଷ୍ମଣ ପ୍ରଧାନ, ଓମ୍ ପ୍ରଧାନ, ବାବୁରାମ ଦଳାଇ ଓ ଦୀପକ ତରାଇ।
ଅନ୍ୟ 4 ଜଣ ନାବାଳକ। ମୁଖ୍ୟ ଅଭିଯୁକ୍ତ ପ୍ରମୋଦ ନାୟକ ପୁରୁଷୋତ୍ତମପୁର ହୁଣ୍ଡତ ଗାଁର ହୋଇଥିବା ବେଳେ ଅନ୍ୟତମ ଅଭିଯୁକ୍ତ କୁନାଲ ପ୍ରଧାନର ଘର କୁନାଲ ଗାଁରେ। ଓମ୍ ପ୍ରସାଦ ଓ ବାବୁରାମ ଦଳାଇ ହିଞ୍ଜିଳିର ବୋଲି ଜଣାପଡ଼ିଛି। ସେପଟେ ବ୍ରହ୍ମପୁରରେ ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ଏସ୍ପିଙ୍କ କାର୍ଯ୍ୟାଳୟ ଘେରିଛନ୍ତି ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନ। ଆଜି ପ୍ରଥମ ପର୍ଯ୍ୟାୟ ତଦନ୍ତ ସରିଥିବା ବେଳେ ଦରକାର ପଡ଼ିଲେ ପୁଣି ଘଟଣାସ୍ଥଳକୁ ଆସିବ କ୍ରାଇମବ୍ରାଞ୍ଚ ଟିମ୍। ପାନ୍ଥ ନିବାସ ପଛପଟ ବେଳାଭୂମିରେ ପ୍ରସ୍ତାବିତ ବ୍ଲୁ ଫ୍ଲାଗ ବିଚ୍ ପାଇଁ ଚାରୋଟି କ୍ୟାବିନ୍ କରାଯାଇଥିଲା। ଆଉ ଏହି କ୍ୟାବିନ୍ ନିକଟରେ ହିଁ ଯୁବତୀଙ୍କୁ ଗଣଦୁଷ୍କର୍ମ ହୋଇଥିଲା। ତେଣୁ ଏହି କ୍ୟାବିନ୍କୁ ତୁରନ୍ତ ଉଚ୍ଛେଦ କରିବାକୁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସମୁଦ୍ର ବେଳାଭୂମିରେ ଆଲୋକୀକରଣ କରାଯିବା ସହିତ ପାଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ନିଷ୍ପତ୍ତି ହୋଇଛି। ତୃତୀୟ ବିଶ୍ୱଯୁଦ୍ଧ ହେଲେ ସର୍ବପ୍ରଥମେ କେଉଁ ଦେଶ ଉପରେ ହେବ ଆକ୍ରମଣ? ସୁରକ୍ଷିତ ରହିବ କେଉଁ କେଉଁ ଦେଶ, ଜାଣନ୍ତୁ। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଏବେ ରକ୍ତର ସଂଘର୍ଷ ଚାଲିଛି, ଯାହାକୁ ନେଇ ସାରା ବିଶ୍ୱ ବିଚଳିତ ହୋଇପଡ଼ିଛି। ଏପରି ପରିସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ଏହା ତୃତୀୟ ବିଶ୍ୱଯୁଦ୍ଧର ପ୍ରାରମ୍ଭିକ ସୂଚନା କି? ଯଦି ହଁ, ତେବେ କ'ଣ ଯୁଦ୍ଧର ନିଆଁ ସାରା ବିଶ୍ୱକୁ ଗ୍ରାସ କରିବ? କାରଣ ଉଭୟ ଦେଶ ପରସ୍ପରକୁ ଧ୍ୱଂସ କରିବାକୁ ଧମକ ଦେଉଛନ୍ତି ଏବଂ ଆମେରିକା ମଧ୍ୟ ଏହି ଯୁଦ୍ଧରେ ଡେଇଁବାକୁ ଚେଷ୍ଟା କରୁଛି। ଆମେରିକା ଯୁଦ୍ଧରେ ଇସ୍ରାଏଲକୁ ସମର୍ଥନ କରୁଛି ଏବଂ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ କହିଛନ୍ତି ଯେ ଇରାନର ସମସ୍ତ ପରମାଣୁ ଠିକଣାଗୁଡ଼ିକ ନଷ୍ଟ ନ ହେବା ପର୍ଯ୍ୟନ୍ତ ଏହି ଆକ୍ରମଣ ବନ୍ଦ ହେବ ନାହିଁ। କିନ୍ତୁ ଯଦି ତୃତୀୟ ବିଶ୍ୱଯୁଦ୍ଧ ପ୍ରକୃତରେ ଆରମ୍ଭ ହୁଏ, ତେବେ କେଉଁ ଦେଶଗୁଡ଼ିକ ଉପରେ ପ୍ରଥମେ ଆକ୍ରମଣ କରାଯିବ ଏବଂ କେଉଁ ଦେଶ ସୁରକ୍ଷିତ ରହିବେ? ଏବେ ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ଇରାନ ଉପରେ ଇସ୍ରାଏଲର ଆକ୍ରମଣ ପରେ ରୁଷର ପ୍ରତିକ୍ରିୟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ରୁଷ ସେନାର ଶୀର୍ଷ ଜେନେରାଲ ଆଲାଉଡିନୋଭ କହିଛନ୍ତି ଯେ ଇରାନ ଉପରେ ଇସ୍ରାଏଲର ଆକ୍ରମଣ ସହିତ ତୃତୀୟ ବିଶ୍ୱଯୁଦ୍ଧ ଏବେ ଆରମ୍ଭ ହୋଇଛି। ଜେନେରାଲ ସ୍ପଷ୍ଟ ଭାବରେ କହିଛନ୍ତି ଯେ 10 ଲକ୍ଷ ସୈନିକଙ୍କୁ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବା ଉଚିତ। ତେବେ ଏପରି ପରିସ୍ଥିତିରେ ଏହା ଅନୁମାନ କରାଯାଉଛି ଯେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକା, ରୁଷ ଏବଂ ଚୀନ ମଧ୍ୟ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧରେ ଯୋଗ ଦେଉଛନ୍ତି। ଯଦି ଏମାନଙ୍କ ଯୋଗଦାନ ସତ୍ୟ ହୁଏ, ତେବେ ତୃତୀୟ ବିଶ୍ୱଯୁଦ୍ଧ ପଶ୍ଚିମ ଏସିଆରୁ ଆରମ୍ଭ ହୋଇପାରେ। ଯଦି ସଂଘର୍ଷ ବୃଦ୍ଧି ପାଏ, ତେବେ ଏଥିରେ ଅନେକ ଦେଶ ସାମିଲ ହୋଇପାରନ୍ତି। ଏବେ ପ୍ରଶ୍ନ ହେଉଛି, କେଉଁ କେଉଁ ଦେଶ ମଧ୍ୟରେ ଯୁଦ୍ଧ ହୋଇପାରେ ଏବଂ କେଉଁଠାରେ ଆକ୍ରମଣ ହେବ? ବର୍ତ୍ତମାନ ଆମେରିକା ସବୁଠାରୁ ଶକ୍ତିଶାଳୀ ଦେଶ ଏବଂ ସେ ରୁଷ ଏବଂ ଚୀନକୁ ନିଜର ପ୍ରତିଦ୍ୱନ୍ଦ୍ୱୀ ବୋଲି ମାନିଥାଏ। ଆମେରିକା ସହିତ ୟୁରୋପୀୟ ଦେଶଗୁଡ଼ିକ ମଧ୍ୟ ଏହି ଯୁଦ୍ଧରେ ଯୋଗ ଦେଇପାରିବେ। ସେହି ସମୟରେ ନାଟୋ ଦେଶଗୁଡ଼ିକ ମଧ୍ୟ ଆମେରିକାକୁ ସମର୍ଥନ କରିପାରନ୍ତି। ଅନ୍ୟପକ୍ଷରେ ଚୀନ, ରୁଷ ଓ ଉତ୍ତର କୋରିଆ ଏବଂ ଆରବ ଦେଶଗୁଡ଼ିକୁ ଅନ୍ୟ ଗୋଷ୍ଠୀରେ ଅନ୍ତର୍ଭୁକ୍ତ କରାଯାଇପାରିବ। ଯୁଦ୍ଧ ଏବଂ ଆକ୍ରମଣ ବ୍ୟତୀତ ଯଦି ଆମେ ଏହି ସମୟ ମଧ୍ୟରେ ସବୁଠାରୁ ସୁରକ୍ଷିତ ଦେଶ ବିଷୟରେ କଥା ହେବା, ତେବେ କିଛି ଦେଶ ଅଛି ଯାହା ସବୁଠାରୁ ସୁରକ୍ଷିତ ହେବ। ଏଥିରେ Switzerland, Canada, New Zealand, Iceland, Sweden, Bhutan ଏବଂ ଫିନଲାଣ୍ଡ ଅନ୍ତର୍ଭୁକ୍ତ। ସୁଇଜରଲ୍ୟାଣ୍ଡ ସର୍ବଦା ନିରପେକ୍ଷତା ଏବଂ ଶାନ୍ତି ପାଇଁ ଜଣାଶୁଣା। ଏହା ଗତ କିଛି ଦଶନ୍ଧି ଧରି ଯୁଦ୍ଧରେ ଅଂଶଗ୍ରହଣ କରିନାହିଁ। ନ୍ୟୁଜିଲାଣ୍ଡକୁ ଏହାର ଭୌଗୋଳିକ ସ୍ଥିତି ଏବଂ ରାଜନୈତିକ ନିରପେକ୍ଷତା ପାଇଁ ସୁରକ୍ଷିତ ବୋଲି ବିବେଚନା କରାଯାଏ। କାନାଡାର ବିଶାଳ ଭୌଗୋଳିକ ସୀମା ଏବଂ କମ୍ ଜନସଂଖ୍ୟା ଏହାକୁ ସୁରକ୍ଷିତ କରିଥାଏ। ଆଇସଲ୍ୟାଣ୍ଡର ଭୌଗୋଳିକ ସ୍ଥିତି ଏବଂ କମ୍ ଜନସଂଖ୍ୟା ଏହାକୁ ଯେକୌଣସି ଯୁଦ୍ଧରୁ ଦୂରରେ ରଖେ। ତେବେ ସ୍ୱିଡେନର ଦୃଢ଼ ସାମାଜିକ ସୁରକ୍ଷା ବ୍ୟବସ୍ଥା ଏହାକୁ ସୁରକ୍ଷିତ ଦେଶ ତାଲିକାରେ ରଖିଛି। ଫିନଲାଣ୍ଡର ସରକାର ସର୍ବଦା ରଣନୈତିକ ସୁରକ୍ଷାକୁ ପ୍ରାଥମିକତା ଦେଇଆସିଛି। ଭୁଟାନର ଭୌଗୋଳିକ ସ୍ଥିତି ଏବଂ କମ୍ ଜନସଂଖ୍ୟା ଏହାକୁ ସୁରକ୍ଷିତ କରିଥାଏ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନେହୁରା ହେଲେ ଇରାନର ଝିଅ, କାନ୍ଦି କାନ୍ଦି କହିଲେ, ମୋ ପରିବାରକୁ ବଞ୍ଚାନ୍ତୁ। ଇରାନର ମୂଳ ନିବାସୀ ଜଣେ ଯୁବତୀ ଉତ୍ତରପ୍ରଦେଶ ମୁରାଦାବାଦର ଜଣେ ଯୁବକଙ୍କ ସହ ବିବାହ ବନ୍ଧନରେ ବାନ୍ଧିହେଲେ। ଇରାନର ଫାଇଜା ଭାରତୀୟ ଯୁବକଙ୍କୁ ବିବାହ କରି ଭାରତରେ ହିଁ ରହୁଛନ୍ତି ଏବଂ ବିବାହ ପରେ ସେ ଭାରତକୁ ହିଁ ନିଜ ଘର ବୋଲି ଭାବୁଛନ୍ତି। କିନ୍ତୁ ଫାଇଜାଙ୍କ ପୁରା ପରିବାର ଇରାନରେ ହିଁ ରହୁଛନ୍ତି, ଯାହାଙ୍କ ଜୀବନ ଏବେ ବିପଦରେ ରହିଛି। ବର୍ତ୍ତମାନ ଫାଇଜା ଭାବୁକ ହୋଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିଜ ପରିବାରକୁ ସୁରକ୍ଷିତ ଉଦ୍ଧାର ପାଇଁ ଅପିଲ କରିଛନ୍ତି। ବର୍ଷେ ପୂର୍ବରୁ ଫାଇଜା ମୁରାଦାବାଦର ଦିବାକରଙ୍କ ସହ ବିବାହ କରିଥିଲେ। ବର୍ତ୍ତମାନ ସେ ସ୍ୱାମୀଙ୍କ ସହ ମୁରାଦାବାଦରେ ହିଁ ରହୁଛନ୍ତି। ପେଶାରେ ଦିବାକର ଜଣେ ୟୁଟ୍ୟୁବର ଏବଂ ତାଙ୍କର ଗୋଟିଏ କ୍ୟାଫେ ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧ ଫାଇଜାଙ୍କୁ ଗଭୀର ଚିନ୍ତାରେ ପକାଇଛି। ଇରାନରେ ଥିବା ତାଙ୍କ ପରିବାର ସହ ଯୋଗାଯୋଗ ସମ୍ଭବ ହୋଇପାରୁନାହିଁ। ଫାଇଜାଙ୍କ କହିବା ମୁତାବକ, ତାଙ୍କ ପରିବାର ଇରାନର ହମଦାନରେ ରହୁଛନ୍ତି, ଯେଉଁଠି ପରିସ୍ଥିତି ବହୁତ ଖରାପ ରହିଛି। ପ୍ରତିଦିନ ଜୀବିତ ରହିବା ପାଇଁ ସଂଘର୍ଷ କରିବାକୁ ପଡୁଛି। ଘର ଲୋକଙ୍କ ସହ କଥା ନ ହୋଇପାରିବାକୁ ନେଇ ସେ କାନ୍ଦି କାନ୍ଦି ପ୍ରଧାନମନ୍ତ୍ରୀଙ୍କୁ ଦୁଃଖ ଜଣାଇଛନ୍ତି। ସେ କହିଛନ୍ତି, ପରିବାର ଲୋକଙ୍କ ସ୍ୱର ଶୁଣିବାକୁ ମୁଁ ଚାତକ ପରି ଚାହିଁ ରହିଛି। 6 ମାସ ପୂର୍ବରୁ ଅଧିକ ସମୟ ହେଲାଣି ମୁଁ ବାପା, ମା, ଭାଇ, ଭଉଣୀ କାହା ସାଙ୍ଗେ କଥା ହୋଇନି। ମୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନେହୁରା ହେଉଛି, ଏହି ଯୁଦ୍ଧକୁ ରୋକିବା ପାଇଁ ଦୃଢ଼ ପଦକ୍ଷେପ ନିଅନ୍ତୁ।
ଦୁଇ ଦେଶର ନେତାଙ୍କ ସହ କଥା ହୋଇ ପ୍ରଧାନମନ୍ତ୍ରୀ ଶାନ୍ତି ସ୍ଥାପନ କରନ୍ତୁ। ପ୍ରଧାନମନ୍ତ୍ରୀ ଯଦି କଥା ହେବେ, ତାହେଲେ ଦୁଇ ଦେଶ ଶାନ୍ତି ଦିଗରେ ଆଗକୁ ବଢ଼ିବେ ବୋଲି ମୋର ଆଶା ଅଛି। ସୋନମଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ଶ୍ୱଶୁର, ଘର ଆଗରେ ଟାଙ୍ଗିଥିଲେ। ହନିମୁନ୍ ମର୍ଡର ମିଷ୍ଟ୍ରିରେ ଦିନକୁ ଦିନ ଆଶ୍ଚର୍ଯ୍ୟଜନକ ଖୁଲାସା ହେଉଛି। ରାଜା ରଘୁବଂଶୀ ମାମଲାରେ ସୋନମ କେବଳ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। କିନ୍ତୁ ଏବେ ସୋନମଙ୍କ ବିରୋଧରେ ଆଉ ଏକ ଗମ୍ଭୀର ଅଭିଯୋଗ ଆସିଛି। ରାଜାଙ୍କ ପିତା ଦେବୀଲାଲ ରଘୁବଂଶୀଙ୍କ ଅନୁଯାୟୀ ସୋନମ ତାଙ୍କ ପୁଅ ଉପରେ କଳାଯାଦୁ କରିଥିଲେ। ତାଙ୍କ ପୁଅର ସ୍ମୃତିରେ କାନ୍ଦି କାନ୍ଦି ପିତା ଦେବୀଲାଲ ରଘୁବଂଶୀ ଅଭିଯୋଗ କରିଛନ୍ତି, ସୋନମ ତନ୍ତ୍ର ମନ୍ତ୍ରରେ ଆଗ୍ରହୀ ଥିଲେ। ସେ ତନ୍ତ୍ର ପୂଜା କରୁଥିଲେ। ରାଜା ରଘୁବଂଶୀଙ୍କ ପିତା ଦେବୀଲାଲଙ୍କ ଅନୁଯାୟୀ ନିର୍ବନ୍ଧ ପରେ ସୋନମ ରଘୁବଂଶୀ ସେମାନଙ୍କ ଘରର ମୁଖ୍ୟଦ୍ୱାର ବାହାରେ ଏକ କଳା ଗଣ୍ଠି ଟାଙ୍ଗି ଦେଇଥିଲେ। କିନ୍ତୁ ବର୍ତ୍ତମାନ ରାଜାଙ୍କ ହତ୍ୟା ପରେ ଏହି ଗଣ୍ଠି ମଧ୍ୟ ଗାୟବ ହୋଇଯାଇଛି। ରାଜାଙ୍କ ପିତା କହିଛନ୍ତି, ସୋନମ ପରିବାରକୁ କହିଥିଲେ ଯେ ଏହି କଳା ଗଣ୍ଠି ଘରକୁ ଖରାପ ନଜରରୁ ରକ୍ଷା କରିବ। ଏହା କହି ସେ ଘରର ମୁଖ୍ୟ ଦ୍ୱାରରେ ଗଣ୍ଠି ଟାଙ୍ଗି ଦେଇଥିଲେ। କିନ୍ତୁ ସେମାନେ ଜାଣିନଥିଲେ ଯେ ଏହା ଖରାପ ନଜରରୁ ରକ୍ଷା କରିବା ପାଇଁ ନୁହେଁ, ବରଂ ରାଜାଙ୍କ ଉପରେ କଳାଯାଦୁ କରିବା ପାଇଁ ଟାଙ୍ଗି ଦିଆଯାଇଥିଲା। ରାଜାଙ୍କ ହତ୍ୟା ପରେ ସେହି ଗଣ୍ଠି ମଧ୍ୟ ଘରର ଦ୍ୱାରରୁ ଗାୟବ ହୋଇଗଲା। ଅନ୍ୟପକ୍ଷରେ ରାଜାଙ୍କ ଭାଇ ସଚିନ ପୂର୍ବରୁ ସୋନମଙ୍କ ଉପରେ ମାନବ ବଳିର ଅଭିଯୋଗ ଆଣିଥିଲେ। ତେବେ ସଚିନ କହିଛନ୍ତି, ସୋନମ ତାଙ୍କ 60 ବର୍ଷୀୟ ପିତାଙ୍କ ପାଇଁ ରାଜାଙ୍କୁ ବଳିଦାନ ଦେଇଛନ୍ତି। ସଚିନ ରଘୁବଂଶୀ କହିଛନ୍ତି, ମୋ ଭାଇ ରାଜାକୁ ବଳି ଦିଆଯାଇଛି। ସୋନମ ତାଙ୍କ ପିତାଙ୍କ ସ୍ୱାସ୍ଥ୍ୟ ପାଇଁ ଏହି ମାନବ ବଳି ଦେଇଛନ୍ତି। ତାଙ୍କ ପିତା ପୂର୍ବରୁ ଦୁଇଥର ହୃଦଘାତର ଶିକାର ହୋଇଥିଲେ, କିନ୍ତୁ ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ସଚିନ ଏହା ମଧ୍ୟ ଅଭିଯୋଗ କରିଛନ୍ତି, ସୋନମ ଏବଂ ତାଙ୍କ ପରିବାର କିଛି ତାନ୍ତ୍ରିକ କାର୍ଯ୍ୟକଳାପରେ ଜଡ଼ିତ ଲୋକଙ୍କ ସହ ଯୋଗାଯୋଗରେ ଥିଲେ। ବର୍ତ୍ତମାନ ଏହି ଅଭିଯୋଗ ଉପରେ ସୋନମ ରଘୁବଂଶୀଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ନିର୍ବାଚନ ଆୟୋଗର ନୂଆ ବ୍ୟବସ୍ଥା, ମାତ୍ର 15 ଦିନ ମଧ୍ୟରେ ପହଞ୍ଚାଇବ ଭୋଟର ପରିଚୟ। ନିର୍ବାଚନ ଆୟୋଗ ବା ଇସି ବୁଧବାର ଘୋଷଣା କରିଛନ୍ତି ଯେ ଏଣିକି ଭୋଟର ପରିଚୟ ପତ୍ର 15 ଦିନ ମଧ୍ୟରେ ଭୋଟରଙ୍କୁ ପହଞ୍ଚାଇ ଦିଆଯିବ, ଯାହା ପୂର୍ବରୁ ଲାଗୁଥିବା ସମୟକୁ ପ୍ରାୟ ଅଧା କରିଦେଇଛି। ଅଧିକାରୀମାନେ ଜଣାଇଛନ୍ତି ଯେ ଏହା ପୂର୍ବରୁ ଭୋଟର ଫଟୋ ପରିଚୟ ପତ୍ର ବା ଇପିଆଇସି ଭୋଟରଙ୍କୁ ପହଞ୍ଚାଇବାକୁ ଏକ ମାସରୁ ଅଧିକ ସମୟ ଲାଗୁଥିଲା। ଇସି କହିଛନ୍ତି ଯେ ଆଗୁଆ ଭୋଟର ନାମ ନାମାଙ୍କନ କିମ୍ବା ପୂର୍ବରୁ ଥିବା ଭୋଟରଙ୍କ ବିବରଣୀରେ ପରିବର୍ତ୍ତନ ପରେ 15 ଦିନ ମଧ୍ୟରେ ଭୋଟର ପରିଚୟ ପତ୍ର ପହଞ୍ଚାଇବାକୁ ଏକ ନୂଆ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ବା ଏସ୍ଓପି ପ୍ରଚଳନ କରାଯାଇଛି। ଏହି ନୂଆ ବ୍ୟବସ୍ଥା ନିର୍ବାଚନ ନିବନ୍ଧନ ଅଧିକାରୀ ଇଆର୍ଓ ଦ୍ୱାରା ଇପିଆଇସି ତିଆରିରୁ ଆରମ୍ଭ କରି ଡାକ ବିଭାଗ ଡିଓପି ମାଧ୍ୟମରେ ଭୋଟରଙ୍କୁ ପରିଚୟ ପତ୍ର ପହଞ୍ଚାଇବା ପର୍ଯ୍ୟନ୍ତ ପ୍ରତ୍ୟେକ ପର୍ଯ୍ୟାୟରେ ରିଅଲ୍ ଟାଇମ୍ ଟ୍ରାକିଂ ସୁନିଶ୍ଚିତ କରିବ ବୋଲି ନିର୍ବାଚନ କର୍ତ୍ତୃପକ୍ଷ କହିଛନ୍ତି। ତେବେ ଭୋଟରମାନେ ପ୍ରତ୍ୟେକ ପର୍ଯ୍ୟାୟରେ ଏସ୍ଏମ୍ଏସ୍ ମାଧ୍ୟମରେ ସୂଚନା ପାଇବେ, ଯାହା ସେମାନଙ୍କୁ ତାଙ୍କ ଇପିଆଇସିର ସ୍ଥିତି ସମ୍ପର୍କରେ ଅବଗତ ରଖିବ ବୋଲି ଆୟୋଗ ଉଲ୍ଲେଖ କରିଛନ୍ତି। ଏହି ଉଦ୍ଦେଶ୍ୟରେ ନିର୍ବାଚନ ଆୟୋଗ ତାଙ୍କର ନିକଟରେ ଲଞ୍ଚ ହୋଇଥିବା ଇସିଆଇନେଟ୍ ପ୍ଲାଟଫର୍ମରେ ଏକ ନିର୍ଦ୍ଦିଷ୍ଟ IT module ପ୍ରଚଳନ କରିଛନ୍ତି। ଏହି ନୂଆ IT platform ବର୍ତ୍ତମାନର ବ୍ୟବସ୍ଥାକୁ ପୁନଃ ଇଞ୍ଜିନିୟରିଂ କରି କାର୍ଯ୍ୟ ପ୍ରବାହକୁ ସୁଗମ କରି ପୂର୍ବ ପ୍ରକ୍ରିୟାକୁ ବଦଳାଇବ। ତେବେ ଡାକ ବିଭାଗର ଆପ୍ଲିକେସନ ପ୍ରୋଗ୍ରାମ ଇଣ୍ଟରଫେସ୍ ବା ଏପିଆଇ ଇସିଆଇନେଟ୍ ସହ ଏକୀକୃତ ହେବ, ଯାହାଦ୍ୱାରା ନିରବଚ୍ଛିନ୍ନ ଡେଲିଭରି ସୁନିଶ୍ଚିତ ହେବ ବୋଲି ଇସି କହିଛନ୍ତି। ଏହି ଉଦ୍ୟମ ଡାଟା ସୁରକ୍ଷା ବଜାୟ ରଖି ସେବା ଯୋଗାଣକୁ ଉନ୍ନତ କରିବାକୁ ଲକ୍ଷ୍ୟ ରଖିଛି। ଗତ 4 ମାସ ମଧ୍ୟରେ ଆୟୋଗ ଭୋଟର ଓ ଅନ୍ୟ ଷ୍ଟେକ୍ ହୋଲ୍ଡରଙ୍କ ସୁବିଧା ପାଇଁ ବିଭିନ୍ନ ଉଦ୍ୟମ ଗ୍ରହଣ କରିଛନ୍ତି। ବୁଲେଟିନ୍ ଶେଷରେ ଆସନ୍ତୁ ନଜର ପକାଇବା ଆଜିର ରାଜ୍ୟର ପାଣିପାଗ ଉପରେ। ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ, ପ୍ରବଳ ବର୍ଷା ନେଇ ପାଞ୍ଚ ରାଜ୍ୟକୁ ସତର୍କ ସୂଚନା। ଓଡ଼ିଶାକୁ ରେଡ୍ ଆଲର୍ଟ, ପ୍ରବଳ ବର୍ଷା ନେଇ ଓଡ଼ିଶାକୁ ସତର୍କ କରାଇଲା ପାଣିପାଗ ବିଭାଗ। ପୂର୍ବ ଓ ପଶ୍ଚିମ ଭାଗରେ ସକ୍ରିୟ ଦୁଇଟି ଲଘୁଚାପ ପାଇଁ ଦେଶର ପାଞ୍ଚଟି ରାଜ୍ୟକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆସାମ ଓ ମେଘାଳୟକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଥିବା ଲଘୁଚାପ କ୍ଷେତ୍ର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆଜି ସକାଳୁ ଆହୁରି ଘନୀଭୂତ ହୋଇ ସୁସ୍ପଷ୍ଟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ଲାଗି ରହିଛି। ତେବେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଆଜି ସାତ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, ଯାଜପୁର, କେଉଁଝର, ଭଦ୍ରକ, ବାଲେଶ୍ୱର, ସୁନ୍ଦରଗଡ଼, ସମ୍ବଲପୁରରେ ପ୍ରବଳ ବର୍ଷା ହେବ। ମୟୂରଭଞ୍ଜ ଜିଲ୍ଲାରେ ଭୀଷଣ ବର୍ଷା ହୋଇପାରେ। ସେହିପରି ଅନ୍ୟ ସାତ ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳ ବର୍ଷା ସହ ବଜ୍ରପାତ ନେଇ ଚେତାବନୀ ଦେଇଛି ପାଣିପାଗ ବିଭାଗ। ଆସନ୍ତାକାଲି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି।
Bureau report, the News Today.